ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସାନ୍ତେ, ସାନ୍ତେ।
ଆରେ କିଏ ଡାକୁଛ ରେ?
ମୁଁ ସନିଆ ଡାକୁଛି ସାନ୍ତେ।
ସନିଆ?
ଆଜ୍ଞା।
ହଉ, ଆ ଭିତରକୁ ଆ, ଆଉ ପୁରା ଏଇଠି ଅଛି।
ଜୁହାର ସାନ୍ତେ।
ହଁ, ଜୁହାର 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 ଜୁହାର।
ଆଜ୍ଞା।
ଆଉ ସନିଆ, କୁଆଡେ କେମିତି ମୋ ପାଖକୁ ପଳେଇ ଆସିଲୁ?
ଆଉ ସାନ୍ତଙ୍କ ପାଖକୁ ନ ଆସିକି ମୋର କଣ ଆଜ୍ଞା ଚାରା ଅଛି?
କିରେ, କଣ କିଛି ଅସୁବିଧା ହେଇଛି ନା କଣ?
ଅସୁବିଧା ଏବେ ହେଇନି ସାନ୍ତେ, ଆଗକୁ କାଳେ ଅସୁବିଧା ହେଇଯିବ, ସେଇଟା ଭାବିକି ମୁଁ ଆପଣଙ୍କ ପାଖକୁ ଦୌଡ଼ିକି ଆଇଛି ସାନ୍ତେ।
ଆରେ ଆଗକୁ କଣ ଅସୁବିଧା ହବ ବୋଲି ଭାବୁଛୁ?
ସାନ୍ତେ, ଆପଣ ତ ଜାଣିଛନ୍ତି ମୋର ଟିକେ ନିଶା ପାଣି ଡେଲି ଚଳେ।
ଆଁ? ହଁ, ତୁ ତ ନିଶା ପାଣି କରିକି କାମଦାମ କରୁ ଆଉ କଣ।
ଠିକ କଥା କହିଛନ୍ତି ସାନ୍ତେ। ଆଜ୍ଞା, ଶିବଙ୍କ ମୁଣ୍ଡରୁ ପଛେ ବେଲପତ୍ର କମିଯିବ ଗୋଟେ, ହେଲେ ସନିଆର ନିଶା ପାଣି ଗୋଟେ ଦିନ ବନ୍ଦ ହେଇଗଲେ ଚଳିବନି ସାନ୍ତେ।
ଆରେ ସନିଆ, ଏ ନିଶା ପାଣି ସବୁ ଛାଡ, ତୁ କଣ ମଦ ନ ପିଇଲେ ଗୋଟେ ଦିନ ବଞ୍ଚି ପାରିବୁନି?
ଆଜ୍ଞା। ଆପଣ ବି ସେଇ କଥା କହିଲେ ସାନ୍ତେ।
ମୁଁ ସେ କଥା କହିଲି ମାନେ ଆଉ କିଏ ସେ କଥା କହିଛି କି?
ଆଜ୍ଞା, ମୁଁ ଆଉ ଆପଣଙ୍କ ପାଖକୁ କଣ ପାଇଁ ଧାଇଁକି ଆଇଛି କି?
କଣ ପାଇଁ ଧାଇଁକି ଆସୁ ମୋ ପାଖକୁ ମୁଁ ଶୁଣେ।
ଇଏ କଣ ଏବେକା ସରକାର କହୁଛନ୍ତି କଣ ଐତିହାସିକ ନିଷ୍ପତ୍ତି ନେବେ, କଣ ମଦ ମୁକ୍ତ ହବ ଓଡ଼ିଶା।
ଆରେ ସନିଆ, ଏଇଟା ତ ହଉଛି ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର।
ହଁ। ଆଜ୍ଞା।
ରାଜ୍ୟ ଆମର ମଦମୁକ୍ତ ହେଇଯିବ, ଆମ ଓଡ଼ିଶାବାସୀଙ୍କର କଲ୍ୟାଣ ହବ। ଏସବୁକୁ ଦୃଷ୍ଟିରେ ରଖି ଆମ ସରକାର ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିବାକୁ ଯାଉଛନ୍ତି।
ସାନ୍ତେ, ଆପଣ ସିନା ଏକଥା କହିଦଉଛନ୍ତି, ହେଲେ ଏମିତି ହେଲେ ରାଜ୍ୟରେ କେବଳ କ୍ଷତି ହିଁ କ୍ଷତି।
ଆଁ?
ଏକଥା କଣ ରାଜ୍ୟ ସରକାର ଜାଣିପାରୁନାହାନ୍ତି?
ଆରେ ଓଡ଼ିଶାରେ ମଦ ସମ୍ପୂର୍ଣ୍ଣ ନିଷେଧ କର, ଏଥିପାଇଁ ବହୁ ସଂଗଠନ ବହୁ ଦିନ ଧରି ଆନ୍ଦୋଳନ କରି ଆସୁଛନ୍ତି।
ସେମାନେ କଣ ସାନ୍ତେ ଜାଣିପାରୁନାହାନ୍ତି ଯେ ମଦଟା ବନ୍ଦ କରିଦେଲେ ଓଡ଼ିଶାଟା ଯୋଉ ଗରିବ ଥିଲା ସେଇ ଗରିବ ପୁଣି ହେଇଯିବ?
ହଁ, ପାଗଳାଟା। ଆରେ ଓଡ଼ିଶାରେ ମଦ ନିଷେଧ ହେଲେ ପରିବାର ଗୁଡ଼ିକରେ ଆର୍ଥିକ ଆଉ ସାମାଜିକ ବିକାଶ ହେଇପାରିବ ରେ।
ସାନ୍ତେ, ମୋ ପରିବାରର କଣ ବିକାଶ ହବ ସେ କଥା ମତେ ଜଣା ନାହିଁ, ହେଲେ ମଦ ବେପାରରୁ କେତେ ପରିବାର ଯେ ପେଟ ପୋଷୁଥିଲେ ତାଙ୍କ କଥା ଟିକେ ଆପଣ ଚିନ୍ତା କରନ୍ତୁ।
ଆରେ ତୁ କୋଉ ପରିବାର କଥା କହୁଛୁ ସନିଆ?
ଦେଖନ୍ତୁ ସାନ୍ତେ, ରାଜ୍ୟରେ ଆମର 2000 ଖଣ୍ଡେ ମଦ ଦୋକାନ।
ଏ?
ମଦ ଦୋକାନ କରିଛନ୍ତି ଯେଉଁମାନେ ସେମାନଙ୍କ ପରିବାର, ମଦ ଦୋକାନରେ କାମ ଯେଉଁମାନେ କରୁଛନ୍ତି ସେମାନଙ୍କ ପରିବାର, ମଦ ଦୋକାନ ଆଗରେ ଚାଖଣା ଦୋକାନ ଯେଉଁମାନେ କରିଛନ୍ତି ସେମାନଙ୍କ ପରିବାର, ଏମାନଙ୍କ ଅବସ୍ଥା କ'ଣ ହବ ସାନ୍ତେ?
ଆରେ ତୁ ତୋ ପରିବାର କଥା ଚିନ୍ତା କର।
ଦେଖନ୍ତୁ ସାନ୍ତେ, ମୁଁ କ'ଣ ଏଡେ ସ୍ୱାର୍ଥପର? ମୁଁ ମୋ ନିଜ କଥା ଚିନ୍ତା କରିବି? ମୁଁ ଅନ୍ୟ ପରିବାର କଥା ଆଗେ ଚିନ୍ତା କରୁଛି ସାନ୍ତେ। ଦେଖନ୍ତୁ ସାନ୍ତେ, ମଦ ବନ୍ଦ ହେଇଗଲେ କେତେ ଲସ୍ ହବ ଆପଣ ଏକଥା ଜାଣିଛନ୍ତି?
ହଁ, ସେ କଥା ସରକାର ତାଙ୍କର ଚିନ୍ତା କରିବେ।
ମୁଁ ଭାବୁଛି ସରକାରଙ୍କର ଚିନ୍ତାଘରଟା ବହୁତ ଛୋଟ ବୋଧେ ସାନ୍ତେ।
କାହିଁକି?
ଆଉ ବର୍ଷକୁ 10,000 କୋଟି ଟଙ୍କାର ରାଜସ୍ୱ ହରେଇବେ ସରକାର, ଏ କଥାଟା ସିଏ ଚିନ୍ତା କରିପାରୁନାହାନ୍ତି ମାନେ ତାଙ୍କ ଚିନ୍ତାଘରଟା ଛୋଟ ନୁହେଁ ଆଉ କ'ଣ ବଡ଼?
ତୋ ଚିନ୍ତାଘରଟା ବହୁତ ବଡ଼ ଆଉ।
ଆଜ୍ଞା, ଖାଲି କ'ଣ ସେତିକି? ମଦ ଯିଏ ପିଇଲା ସିଏ ତ ସରକାରଙ୍କୁ ଯାହା ରାଜସ୍ୱ ଦେଲା ଦେଲା, ମଦ ପିଇକି ଯଦି ଗଣ୍ଡଗୋଳ କଲା ତାହେଲେ ପୁଲିସ ବାଲାଙ୍କର ଯୋଉ ରୋଜଗାରଟା ହଉଥିଲା ସେଟା ଗଲା। ତାପରେ ମଦ ପିଇକି ଯଦି ଗଣ୍ଡଗୋଳ କରୁ କରୁ ଖଣ୍ଡିଆ ଖାବରା ହେଲା ତାହେଲେ ଡାକ୍ତରର ଯୋଉ ରୋଜଗାରଟା ହଉଥିଲା ସେଟା ଗଲା। ତାପରେ ଡାକ୍ତର ଯୋଉ ମେଡିସିନଟା ଲେଖୁଥିଲା, ମଦଟା ବନ୍ଦ ହେଲା ଯଦି ମେଡିସିନ ଦୋକାନୀର ବି ରୋଜଗାରଟା ବନ୍ଦ ହେଲା।
ଆରେ ଦେଶରେ ପୁଣି ବିହାର, ଗୁଜୁରାଟ, ମିଜୋରାମ, ନାଗାଲାଣ୍ଡ ଏସବୁ ରାଜ୍ୟରେ ମଦ ବନ୍ଦ ହେଇଛି ନା ନାଇଁ?
ସେ ରାଜ୍ୟ ଗୁଡ଼ିକ ସେମିତି ରାଜସ୍ୱ ହରଉଥିବେ ସାନ୍ତେ।
ଆରେ ସୁସ୍ଥ ସମାଜ ଗଠନ ପାଇଁ ସରକାର ରାଜସ୍ୱ ଲୋଭକୁ ଛାଡ଼ିବା ଦରକାର।
ରାଜସ୍ୱ ଲୋଭକୁ ମୋ ମତରେ ଛାଡ଼ିବା ଦରକାର ନାହିଁ ସାନ୍ତେ, କାରଣ ଅବକାରୀର ରାଜସ୍ୱ ଏ ସିଂହଭାଗ ଜିନିଷଟା ଏଇ ମଦରୁ ଆସୁଛି ସାନ୍ତେ। ପୁଣି ସେଇଟା ବର୍ଷକୁ ବର୍ଷ ବଢି ବଢିକି ଚାଲିଛି।
ସନିଆ, ତତେ ସେଗୁଡ଼ାକ ଦେଖାଯାଉଛି, ଆଉ ଯୋଉ ରାଜ୍ୟମାନଙ୍କରେ ସବୁ ମଦ ନିଷେଧ ହେଇଛି ସେଇ ରାଜ୍ୟମାନଙ୍କରେ ଚୋରି, ଡକାୟତି, ମର୍ଡର, ପାରିବାରିକ ହିଂସା, ଆହୁରି କେତେ ପ୍ରକାର ଅପରାଧ ସବୁ ବନ୍ଦ ହେଇଯାଇଛି, ସେଗୁଡ଼ାକୁ ଦେଖାଯାଉନି।
ଆଜ୍ଞା, ମତେ ରାତି ପାଇଗଲେ ମଦଟା କୋଉଠୁ ମିଳିବ ସେଇଟା ଖାଲି ମତେ ଦେଖାଯାଉଛି ସାନ୍ତେ।
ଆରେ, ମଦ ବନ୍ଦ ହେଲେ ଭଲ, କେତେ ପରିମାଣରେ ସଡ଼କ ଦୁର୍ଘଟଣା କମିଯିବ ସେ କଥା ତୁ ଜାଣିଛୁ?
ମୁଁ ତ କହୁଛି ସାନ୍ତେ, ଯିଏ ଅପରାଧ କରୁଛି ତାକୁ ତୁମେ ଧର, ଯିଏ ମଦ ପିଇକି ଗାଡ଼ି ଚଲାଉଛି ତାକୁ ତମେ ଧର, ହେଲେ ମଦଟା ତମେ ବନ୍ଦ ନ କର।
ହଉ, ତୁ ମୋ ସାଙ୍ଗରେ ଏତେ ଯୁକ୍ତି କରନା।
ଆଜ୍ଞା।
ତୁ କୁଆଡେ ଆସିଥିଲୁ କହିଲୁ?
ହଁ ଆଜ୍ଞା, ମୁଁ ସାନ୍ତେ ମୋ ମାଇକିନାର ଏଇ ଗହଣା ଯାକ ନେଇକିରି ଆସିଥିଲି। ଆପଣ ଏତକ ରଖନ୍ତୁ, ମତେ କିଛି ଟଙ୍କା ଦିଅନ୍ତୁ ସାନ୍ତେ।
କିରେ, ଗହଣା ବନ୍ଧା ପକେଇ ଟଙ୍କା ନେଇ ତୁ କଣ କରିବୁ?
ଆଜ୍ଞା, କହୁଛନ୍ତି ଅଗଷ୍ଟ ମାସରୁ ମଦ ବନ୍ଦ ହେଇଯିବ। ଯଦି ପ୍ରକୃତରେ ଅଗଷ୍ଟ ମାସରୁ ମଦ ବନ୍ଦ ହେଇଗଲା, ତାହେଲେ ମୁଁ କଣ କରିବି?
ହଁ, ବନ୍ଦ ଆଚ୍ଛା, ତୁ ଗହଣା ବନ୍ଧା ପକେଇକି ଟଙ୍କା ନେଇକି କଣ କରିବୁ?
ଆଜ୍ଞା, ମୁଁ ଏଇଟାକୁ ବନ୍ଧା ପକେଇକି ଯେତିକି ଟଙ୍କା ପାଇବି ସେଇଥିରେ ମୁଁ ଆଗୁଆ ମାଲ କିଛି କିଣିକି ଘରେ ଷ୍ଟକ୍ କରିଦେବି ଆଜ୍ଞା। ଢୋକେ ଢୋକେ ପିଉଥିବି, ଦଣ୍ଡେ ଦଣ୍ଡେ ଜିଉଁଥିବି ଆଜ୍ଞା।
ବା ଯାଉଛି ନା ଏଠୁ। ମାଇକିନା ଗହଣା ବନ୍ଧା ପକେଇକି ଆସିଲା ମଦ କିଣିକି ଷ୍ଟକ୍ କରି ପିଇବ। ଯା, ମୋ ଆଗରୁ ପଳା, ଯାଉଛି ନା ଏଠୁ।
ଆପଣ ତାହେଲେ ଦେବେନି?
ତତେ ମନା କଲିବା ନା ବୋଲେ।
ତାହେଲେ ମୋ କଥା ଶୁଣନ୍ତୁ, ମୁଁ କହିଦେଇକି ଯାଉଛି।
ହଁ, କଣ ତୁ କହିବୁ?
ଇଏ ନୂଆ ସରକାର ମଦ ବନ୍ଦ କଲେ ରାଜସ୍ୱ ହରେଇବେ ପ୍ରଚୁର। ମଦୁଆ ଓ ମଦ ବେପାରୀଙ୍କର ଆକ୍ରୋଶର ହେବେ ଶିକାର। ସିଂହ ଭାଗ କର ବନ୍ଦ ହେଇଗଲେ ଅର୍ଥ ଅଭାବ ପଡ଼ିବ ରାଜ୍ୟର। ତେଣୁ ଏ ପ୍ରକାର ପଦକ୍ଷେପ ନବା ଆଗୁ ଏଥିରୁ ବିରତ ରୁହନ୍ତୁ ସରକାର।
ତୁ ଏତେ କଥା ଚିନ୍ତା କରନା, ସରକାର ଆଉ ଅବକାରୀ ବିଭାଗ ୟା ଉପରେ ଦେଖିବେ ଖବର, ରଖିବେ ନଜର।
ଖବର ରଖ ନଜର।